ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣମାନଙ୍କୁ କରୁଛି ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ବତାନ୍ତୁ। ତ କାଲି ଯେମିତି ମୁଁ ଆପଣଙ୍କୁ କହିଥିଲି ଆମେ ଆଜି କୁଆଡ଼େ ଗୋଟେ ଯାଉଛୁ, ତ ଭିଡ଼ିଓରେ ଆମ ସହିତ ବନେଇ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ପ୍ରଥମେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଯିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବା ସେ ଜାଗା କେଉଁଠି, ଆଉ ଆପଣ ବି କେମିତି ଯିବେ, ଆଉ ତା'ର ପୂଜାର ପ୍ରୋସେସ୍ ବି କ'ଣ ଅଛି, କେମିତି ଭୋଗ କରିବେ, କ'ଣ କରିବେ, ସବୁ ସିଷ୍ଟମ୍ ଆପଣମାନଙ୍କୁ ମୁଁ କହିବି। ରୁଟି, ଛେନା ଜଲେପି, ରସାବଳି, ଡାଲମା ଆଉ ବିଭିନ୍ନ ଭେରାଇଟିର ଭଜା। ଚାଲନ୍ତୁ ଖାଇଦେବା। ମାନେ ବର୍ତ୍ତମାନ ବ୍ରେକଫାଷ୍ଟ ସରିଯାଇଛି, ଆମେ ବର୍ତ୍ତମାନ ପୁରା ରେଡ଼ି ଅଛୁ ଯିବା ପାଇଁ। କିନ୍ତୁ ଗୋଟେ ଜିନିଷ ଆସିଛି, ଆମେ ପ୍ରଥମେ ରଖିଦେବା, ତାପରେ ଆମେ ବାହାରିବା।
ଆଉ ଗୋଟେ କଲର ବାଲା ଯୋଉ ଅଛି, ଯୋଉ ସେ 100 ଟଙ୍କା ଗୋଟେ, ଆଉ ଗୋଟେ।
ଆଉ ଏଇ ଯୋଉ ଛୋଟ ଚେୟାର ଗୁଡାକ?
100 ଟଙ୍କା ଯାଉଛି। ଇଏ ଟୁଲ୍ ଗୋଟା 150 ଟଙ୍କା, ଇଏ ଟୁଲ୍ ଗୋଟା 100 ଟଙ୍କା, ଆଉ ଗୋଟେ ମିଡ଼ିୟମ୍ ଟୁଲ୍ ଅଛି ଫ୍ୟାନ୍ସି ଟୁଲ୍, ସେ 100 ଟଙ୍କା। ଆଉ ବସିବା ପିଢ଼ା।
ଆଉ ସେଇ ଚେୟାର ଗୁଡ଼ା 500 ଟଙ୍କା ନା କଣ?
550। କୁଣ୍ଡ ବାଲ୍ଟି, କୁଣ୍ଡ ବାଲ୍ଟି ମରେ।
ଓହୋ।
ଜିନିଷ କିଣାକିଣି ସରିଯାଇଛି, ବର୍ତ୍ତମାନ ଆମେ ଯିବା ମନ୍ଦିରକୁ। ଚାଲନ୍ତୁ ଆମ ସହିତ ମନ୍ଦିର ଯିବା। ତ ସାଙ୍ଗମାନେ, ଶୁଭ କାମରେ ବାହାରିଲା ପୂର୍ବରୁ ଛୋଟ ଛୋଟ ମାନେ ଜିନିଷ ରହିଯାଏ। ତ ମୋର ପର୍ସ ରହିଯାଇଛି, ମୁନୁ ଯାଉଛନ୍ତି ପର୍ସ ଆଣିବାକୁ, ତାପରେ ପୁଣି ଆମେ ଯିବା, ଆଉ କ'ଣ ଅଛି।
ନିଶ୍ଚିନ୍ତକୋଇଲି ମାର୍କେଟରୁ ଗଲାବେଳେ ନିଶ୍ଚିନ୍ତକୋଇଲି ଯେଉଁ ନାଳ ପଡ଼ିବ, ନାଳର ଲେଫ୍ଟ ସାଇଡ଼୍, 8 ନମ୍ବର କେନାଲରୁ ଲେଫ୍ଟ ସାଇଡ଼୍ ଆପଣ ଯିବେ। ସେଠୁ ସିଧା 5 କିଲୋମିଟର ଗଲା ପରେ, 6 କିଲୋମିଟର ଗଲା ପରେ ଗୋଟେ ଲେଫ୍ଟ ସାଇଡ଼୍ ଗଳି ପଡ଼ିବ। ତ ସେଇ ଗଳି ବାଟେ ଆପଣ ଫଲୋ କରିବେ, ଲୋକେସନ୍ ବି ମାରିକି ଯାଇପାରିବେ।
ତ ସାଙ୍ଗମାନେ, ଯେତେବେଳେ ଆପଣ ଉମର ଯାଉଛନ୍ତି, ଏଇ ନାଳ ରାସ୍ତା ବାଟେ ଯାଆନ୍ତୁ, ସିଧା ଯିବେ, ପୁରା ଗୋଟିଏ ରାସ୍ତା, ଗୋଟେ ଲେଫ୍ଟ ସାଇଡ଼୍ରେ ଭାଙ୍ଗିଗଲା ପରେ ଆପଣ ପାଇଯିବେ ମନ୍ଦିର। ମୁଁ ଆପଣଙ୍କୁ ଦେଖେଇବି ସେ ଗଳିଟା କେଉଁଠି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମ ସହିତ। ତ ନିଶ୍ଚିନ୍ତକୋଇଲିରୁ 5ରୁ 6 କିଲୋମିଟର ଜର୍ଣ୍ଣି କରିସାରିଲା ପରେ ଏଇଠି ମାର୍କ କରନ୍ତୁ, ଏଇ ପଏଣ୍ଟରେ ଆପଣ ଏଣ୍ଟ୍ରି କରିବେ। ଆଉ ମଝିରେ ମଝିରେ ବି ସବୁ ଗାଁ ଅଛି, ସେଠି ବି ଆପଣ ଏଣ୍ଟ୍ରି କରିପାରିବେ, କିନ୍ତୁ ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଏଇଠି ହିଁ ଆଗକୁ ପଳେଇଲେ ଅସୁବିଧା ହେଇଯିବ। ଆମେ ପଛରେ ବି ଏଣ୍ଟ୍ରି କରିପାରିଥାନ୍ତୁ, କିନ୍ତୁ ଯେହେତୁ ଏଠି ଆମର ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ଆମେ ପେଟ୍ରୋଲ ପମ୍ପ ପକାଇବାର ଥିଲା, ତେଣୁକରି ଆମେ ଏ ବାଟେ ଏଣ୍ଟ୍ରି କଲୁ ଲାଇବ୍ରେରୀ ଛକ ବାଟେ। ତ ଆପଣ ବି ଏଇ ବାଟେ ଆସିପାରିବେ, ନହେଲେ ପଛ ବାଟେ ବି ଗୋଟେ ଅଛି। ପ୍ରତି ଗୋଟେ ଗୋଟେ କିଲୋମିଟର ଗଳିରେ ଆପଣ ବି ଏଣ୍ଟ୍ରି କରିପାରିବେ, ଗାଁ ଭିତରେ ଯାଇପାରିବେ କିମ୍ବା ନାଳ ରୋଡ଼ରେ ଆସିପାରିବେ। ନିଶ୍ଚିନ୍ତକୋଇଲିରୁ 5ରୁ 6 କିଲୋମିଟର ଆସିଲା ପରେ ଆପଣଙ୍କୁ ମିଳିଯିବ ଗୋଟେ ଗଳି। ତ ସେଇ ଗଳିରେ ଆପଣ ପଚାରି ପାରିବେ ଉମର କେଉଁ ବାଟେ ରାସ୍ତା, ଲୋକମାନେ କହିପାରିବେ, ନହେଲେ ଗୁଗଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରି ଆସିପାରିବେ। ତ ଚାଲନ୍ତୁ ଯିବା ଉମର ମନ୍ଦିର ଏବେ। ତ ଏଇଟା ହେଉଛି ଲାଇବ୍ରେରୀ ଛକ, ଆପଣ ଦେଖିଦିଅନ୍ତୁ। ଲାଇବ୍ରେରୀ ଛକରୁ ଲେଫ୍ଟ ଯିବେ କିମ୍ବା ସେପଟୁ ଆସିଲେ ତ ଡାଇରେକ୍ଟ ଆପଣ ପାଇଯିବେ। ଆଉ
ପକେଇକି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଏଠି ଦେଖିପାରୁଥିବେ ଆପଣ, ପାର୍କିଂ ସେମିତି କିଛି ଅଫିସିଆଲ ପାର୍କିଂ ନାହିଁ, ଆପଣ ଏମିତି ରାସ୍ତାରେ ଗାଡ଼ି ରଖିକି ଯାଇପାରିବେ। ଏସବୁରେ ଲୋକ ରାସ୍ତାରେ ରଖିଦେଉଛନ୍ତି ଗାଡ଼ି। ଆପଣ ବି ଏଇଠି ସାଇଡ଼୍ରେ ପାର୍କ କରିପାରିବେ, ଗାଡ଼ି ହେଉ କି ବାଇକ୍ ହେଉ। ଆଉ ଜୋତା ଷ୍ଟାଣ୍ଡରେ ଏଇଠି ଜୋତା ରଖିବେ, ଷ୍ଟାଣ୍ଡ ନାହିଁ ଏଠି, ଆପଣ ନିଜ ରିକ୍ସରେ ରଖିବେ ଜୋତା। ତ ଚାଲନ୍ତୁ ଜୋତା ରଖି ଆମେ ଭିତରକୁ ଯିବା। ତ ଆମେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିଯାଇଛୁ, ଚାଲନ୍ତୁ ଗୋଡ଼ ଧୋଇ ଭିତରକୁ ଯିବା। ଆଉ ମନ୍ଦିର ଭ୍ୟୁ ଏମିତି କିଛି ଅଛି, ଆପଣ ଦେଖିପାରୁଥିବେ। ତ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଅଛି ଗୋଡ଼ ଧୋଇବା ପାଇଁ। ତ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଅଛି ଭୋଗ ଦୀପ ଦୋକାନ। ସେଠୁ ଆପଣ ଚୁଡ଼ୁମା କରିବା ପାଇଁ କିମ୍ବା ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଇଁ ଯୋଗାଯୋଗ କରିପାରିବେ। ଆଉ ଭିତରେ ବି ଅଛି ଛୋଟ ମୋଟ ଦୀପ ଦୋକାନ, ଭୋଗ ଦୋକାନ ସବୁ ଅଛି। ତ ବର୍ତ୍ତମାନ ଆମର ଭୋଗ କିଣା ସରିଯାଇଛି, ଚାଲନ୍ତୁ ଯିବା ପୂଜା କରିବା। ତ ଆମର ଭୋଗ ତୁଳସୀ ମାଳା ଆସିଯାଇ, ଚାଲନ୍ତୁ ଯିବା ପୂଜା କରିବା।
ତ ମନ୍ଦିର ବାହାରେ ହିଁ ଆପଣ ଦୀପ ଜଳାଇ ପାରିବେ, ମନ୍ଦିର ଭିତରେ ଦୀପ ଜଳାଇବାର ଆଲାଉ ନାହିଁ। ତ ମନ୍ଦିରର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି ବିଶୁଦ୍ଧ ଥଣ୍ଡା ପାନୀୟ ଜଳ। ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟର କାମ ଦେଖନ୍ତୁ, ଲୋକମାନେ କେମିତି ହାଲତ କରି ରଖିଛନ୍ତି। ପାଣି ତ ଆସୁନି। ଆଉ ଦେଖନ୍ତୁ, ଏଇ ଗୋଟେରେ ଟିକେ ଟିକେ ଆସୁଛି, ଆଉ ଗୋଟେ ପରେ ଭାଙ୍ଗି ଦେଇଛନ୍ତି। ତ ହନୁମାନ ମନ୍ଦିର ଯେହେତୁ ଆମେ ଆଜି ମଙ୍ଗଳବାର ଅଛି, ତେଣୁକରି ଚୁଡ଼ୁମୁଆଁ କରିବା। ଘରୁ ଆମେ ଛେନା ନେଇ ଆସିଥିଲୁ ଆଉ ଘିଅ ନେଇ ଆସିଥିଲୁ, ଆଉ ବାହାରୁ ଅଟା କିଣିଲୁ। ଆଉ କ'ଣ ଆଣିଲେ? ଅଟା, ଚିନି, ଆମେ ଯାହା ସବୁ ଆବଶ୍ୟକ ଜିନିଷ, ଗୁଜୁରାତି ହଉ କି କାଜୁ ହଉ, ନେଇ ଆସିଥିଲୁ। ତେଣୁକରି ତାପରେ ଏଠି ସିରିଏଲ୍ ସବୁ ଅଛି। ସିରିଏଲ୍ ନମ୍ବର ହିସାବରେ ଆପଣଙ୍କର ଭୋଗ ହେବ। ଆମର ପଡ଼ିଛି କେତେ ନମ୍ବର ସିରିଏଲ୍ ଦେଖନ୍ତୁ, ଆମର 36 ନମ୍ବର ସିରିଏଲ୍ ପଡ଼ିଛି, 1 କିଗ୍ରା। ଆଉ ଯେଉଁଠି ଟିକେଟ୍ ହେଉଛି, ସେଠି ସେ କିଛି ପଇସା ରଖୁନାହାନ୍ତି। ମନ୍ଦିରରେ ଭୋଗ କରିସାରିଲା ପରେ କେତେ କ'ଣ ଚାର୍ଜେସ୍ ଅଛି, ଆମେ ଆପଣଙ୍କୁ ଦେଖେଇବା। ଆଉ ଭୋଗ ଯେଉଁଟା ମାନେ ନର୍ମାଲ୍ ଭୋଗ କରୁଛନ୍ତି, ସେଠି ଆପଣ ସ୍ୱହସ୍ତରେ ଯେତିକି ଦେଇପାରିବେ। ସେମିତି କିଛି ନାହିଁ କି ଏତିକି ପଇସା ଦେବା କଥା, ସେମିତି କିଛି ନାହିଁ। ଆପଣଙ୍କର ଯେତିକି ଖୁସି ହଉ ସେଠି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ମନ୍ଦିରର ବାମ ପାର୍ଶ୍ୱରେ ଯେଉଁଠି ଭୋଜି ହେଲା କି କିଛି ବି ହେଲା, ଏଠି ଆପଣ ଖିଆପିଆ କରିପାରିବେ। ଯାହା ବି ତାଙ୍କର ବିବାହ ବ୍ରତ ରହିଥିବ, ସେଇଟା ଏଠି କରୁଛନ୍ତି ସେମାନେ।
ତ ବର୍ତ୍ତମାନ ଆମେ ଟିକେଟ୍ ଧରି ଆସିଗଲୁ ଚୁଡ଼ୁମୁଆଁ ଦେବା ପାଇଁ। ଆମର 36 ନମ୍ବର ସିରିଏଲ୍ ଯେହେତୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ।
ତ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଏଠି ଆପଣ ଆସି ଚୁଡ଼ୁମୁଆଁ ଭୋଗ ଦେଇପାରିବେ ଟିକେଟ୍ କରିସାରିଲା ପରେ। ତ ଏଠି ତାଙ୍କର ସବୁ ଲିଷ୍ଟ ଅଛି, କେଉଁ କର୍ମ କଲେ କେତେ ଟଙ୍କା ପଡ଼ିବ। ଆଉ ଏଠି ବିଜ୍ଞାପନ ସେ ଦେଇଛନ୍ତି। ଆଉ କାନ୍ଥ ଉପରେ ପୁରାପୁରି ହନୁମାନ ଚାଳିଶା ଲେଖା ହେଇଛି। ଆଉ ଏଇଠି ଆପଣ ସିରିଏଲ୍ କରିପାରିବେ ଆଉ ଚୁଡ଼ୁମୁଆଁ ପାଇଁ। ଆଉ ମନ୍ଦିର କିଛି ଏମିତି ଅଛି। ଭିତରେ ଫଟୋ ଉଠାଇବା ମନା, ତେଣୁକରି ଆମେ ଭିତରକୁ ଯିବାନି। ତ ଏଠି ତାଙ୍କର ପାକଶାଳା ଅଛି, ମାନେ ବିବାହ ବ୍ରତ କାର୍ଯ୍ୟକ୍ରମ ସବୁ ହେଲେ ଏଠି ସେ ଏଇଠି ହିଁ ରୋଷେଇ ହୁଏ ତାଙ୍କର। ଏଇଟା ବାହାର ସାଇଡ଼୍ ରୋଡ଼ ଅଛି, ଏଇଟା ଟୋଟାଲ୍ ଦେବାଲ ଅଛି, ବାଉଣ୍ଡ୍ରି ଅଛି। ଆଉ ତାଙ୍କର ଜାଳ ଷ୍ଟକ୍ ଅଛି ଏଠି। ଏଇଟା ମନ୍ଦିରର ଡାହାଣ ସାଇଡ଼୍ ଅଛି। ସାଙ୍ଗମାନେ, ଚୁଡ଼ୁମୁଆଁ ସିରିଏଲ୍ ଆମର ଅଛି 36 ନମ୍ବରରେ। ଆଉ ଏବେ ଯେହେତୁ 25 ନମ୍ବର ଚାଲିଛି, ପାଖାପାଖି ଆଉ ଘଣ୍ଟେ ବିଳମ୍ବ ହେବ। ତେଣୁକରି ଆମେ ସେ ଭିତରେ ଯିବା, ଟିକେ କ'ଣ ଖାଇଦେଇ ଆସିବା। ଖାଇବା କ'ଣ, ମାନେ ଉମର ଆସିଛେ ମାନେ ତ ଗୁପଚୁପ୍ ଖାଇବାଟା ନିହାତି। ତ ଚାଲନ୍ତୁ, ଜଣେ ଭାଇଙ୍କ କତିରୁ ଗୁପଚୁପ୍ ଖାଇବା, ତାଙ୍କ ପ୍ରିପାରେସନ୍ ବି ଦେଖେଇବା। ତ ଆମ ସହିତ ଚାଲନ୍ତୁ ଏବେ। ତ ଆସିଥିଲୁ ସାଙ୍ଗମାନେ ବିପିନ ଭାଇଙ୍କ ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ଯେହେତୁ ବିପିନ ଭାଇ ନାହାନ୍ତି, ବାହାଘରିଆ ସିଜନ୍ ଚାଲିଛି ବୋଧେ, ସେଥିପାଇଁ ସେ ଯାଇଛନ୍ତି ଅର୍ଡ଼ର ନେବା ପାଇଁ, ତେଣୁକରି ନିରାଶ ହେଇ ଫେରିବାକୁ ପଡ଼ୁଛି।
ତ ଗୁପଚୁପ୍ ତ ମିଳିଲାନି, ଆମେ ଆସିଗଲୁ ଶିଶୁ ଅନନ୍ତ ଛକ କଦମୂଳକୁ ଦହିବରା ଖାଇବା ପାଇଁ। ତ ଏଠିକାର ସ୍ପେଶାଲିଟି କ'ଣ ନା, ଏଠି 30 ଟଙ୍କାରେ ଆପଣଙ୍କୁ 8 ପିସ୍ ଦେଉଛନ୍ତି। ତ ଏତେ ମହରଙ୍ଗ ଯୁଗରେ ବି ସେ 30 ଟଙ୍କା 8 ପିସ୍ ଦେଉଛନ୍ତି। ଟେଷ୍ଟ କେମିତି କ'ଣ? ବହୁତ ଭଲ ଅଛି ଟେଷ୍ଟ, ଏତେ ଖରାପ ନାହିଁ। ତ ଦେଖନ୍ତୁ, ଆମ ପାଇଁ ସେ ବାଢ଼ି ଦେଇଛନ୍ତି। ଆଉ ଏ ଦେଖନ୍ତୁ, ଆମ ହାତକୁ ଏବେ ଦହିବରା ଆସିଯାଇଛି। ଦହିବରା ଖାଇସାରିଲା ପରେ ମୁନୁ କହିଲେ ମୁଁ ଆଇସ୍କ୍ରିମ୍ ଖାଇବି। ତ ତାଙ୍କ ପାଇଁ ବର୍ତ୍ତମାନ ଆଇସ୍କ୍ରିମ୍ କିଣାକିଣି ଚାଲିଛି। ଆଇସ୍କ୍ରିମ୍ ଖାଇସାରି ପୁଣି ଆମେ ମନ୍ଦିରକୁ ଫେରିଯିବା, ଚାଲନ୍ତୁ।
ତ ଦହିବରା ଖାଇ ଫେରୁ ଫେରୁ ନଜର ପଡ଼ିଲା, ଏଇଟା ହେଇଥିଲା ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ପେଟ୍ରୋଲ ପମ୍ପ ସାଇଡ଼୍ରେ। ଦେଖନ୍ତୁ କେମିତି ଅବହେଳିତ ଅବସ୍ଥାରେ ପଡ଼ିଛି, ତାଲା ପଡ଼ିଛି, କୌଣସି କାର୍ଯ୍ୟକାରୀ ବି ନାହିଁ। ଆଉ ସାମ୍ନାରେ ମନ୍ଦିର। ଆଉ ତ ସାଙ୍ଗମାନେ, ଯେହେତୁ ଆମେ ଲେଟ୍ ଟିକେ ଆସିଲୁ, ଆମ ଭୋଗ ହେବା ପାଇଁ ବି ଲେଟ୍ ଲାଗୁଛି। ଆଉ ଗୋଟେ ଜିନିଷ ମୁଁ ଏଠି ମାର୍କ କଲି, ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ।
ସବୁ କାନ୍ଥରେ ଆପଣ ଦେଖିପାରୁଥିବେ କି ଯେମିତି ମାନେ ସିନ୍ଦୁର ଲଗାହେଇଛି। ଯେହେତୁ ହନୁମାନଙ୍କ ସିନ୍ଦୁର, ତ ସମସ୍ତେ ମୁଣ୍ଡରେ ଲଗେଇ ଦେଇ କାନ୍ଥରେ ପୋଛି ଦେଉଛନ୍ତି। ତେଣୁକରି ୟା ପାଇଁ ଗୋଟେ ମାନେ ସ୍ୱତନ୍ତ୍ର ରଖିବା କଥା କି ସିନ୍ଦୁର ଲଗେଇକି ଏଇଠି ପୋଛନ୍ତୁ। ଏଇଟା ବହୁତ ଖରାପ ଜିନିଷ। ମନ୍ଦିରର ଚତୁଃପାର୍ଶ୍ୱକୁ ଅପରିଷ୍କାର କରୁଛନ୍ତି ସମସ୍ତେ। ଆଉ ଏଇଠି ଗୋଟେ ଲାଗିଛି ହନୁମାନଙ୍କର ବଡ଼ ମାନେ ଫଟୋ ଲାଗିଛି। ଲୋକମାନେ ଏଇଠି ଆସି ଫଟୋ ଉଠାଉଛନ୍ତି। ଆଉ ତାଙ୍କ ଟ୍ରଷ୍ଟ ବୋର୍ଡ଼ ଏଇଠି ଅଛି। ତ ଏଇ ଜିନିଷଟା ଲୋକ ସେଠି ବସିଥିଲେ, ମୁଁ ପଢ଼ିକି ଶୁଣେଇ ପାରିନଥିଲି, ଏବେ କହୁଛି କି ହନୁମାନଙ୍କ ଯେଉଁ ଅଛନ୍ତି, ଗାଧୁଆ ତାଙ୍କର 31 ଟଙ୍କା, ନଡ଼ିଆ ଗୁଆ ବସାଇବା ପାଇଁ 11 ଟଙ୍କା, ଅଳଙ୍କାର ଦାନ କଲେ 31 ଟଙ୍କା, ବସ୍ତ୍ର ଦାନ କଲେ 51 ଟଙ୍କା, ପତାକା ଘେରେଇଲେ 21 ଟଙ୍କା, ହୋମ କଲେ 21 ଟଙ୍କା, ନୀତି କଲେ 31 ଟଙ୍କା, ଅଖଣ୍ଡ ଦୀପ ଦେଲେ 31 ଟଙ୍କା, 108 ନଡ଼ିଆ ଦେଲେ 108 ଟଙ୍କା ଦେବେ, ଚୂଳ କର୍ମ କଲେ 31 ଟଙ୍କା ଦେବେ, ନିର୍ବନ୍ଧ କଲେ 251 ଟଙ୍କା ଦେବେ, ବିବାହ କିମ୍ବା ବ୍ରତ କଲେ 751 ଟଙ୍କା ଦେବେ, ଦୁଇ ଚକିଆ ଯାନ ପୂଜା କଲେ 31 ଟଙ୍କା ଦେବେ, ତିନି ଚକିଆ ଯାନ ପୂଜା କଲେ 51 ଟଙ୍କା ଦେବେ, ଛଅ ଚକିଆ ଯାନ ପୂଜା କଲେ 101 ଟଙ୍କା ଦେବେ, ଆଉ ଘଣ୍ଟ ଘଣ୍ଟି ଦାନ କଲେ 31 ଟଙ୍କା ଦେବେ, ମନ୍ଦିର ଉପରେ ପତାକା ଚଢ଼େଇଲେ 51 ଟଙ୍କା ଦେବେ। ସେତିକି ଦେଇ ସାରିଲା ପରେ ତା ବାଦେ ଆପଣ ନନାଙ୍କୁ ଦକ୍ଷିଣା ଅର୍ପଣ କରିବେ। ଏଇଟା ଆମର 36 ନମ୍ବର।
ପ୍ରଥମେ ତ ଗରମ କଡ଼େଇରେ ଚିନି ଆଉ କୋରା ନଡ଼ିଆ ଆଉ ଛେନା ଆଉ ରହିଲା ଆମର କାଜୁକୁ ପକେଇକି ସେ ଭାଜି ନେବେ। ଆପଣମାନେ ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏଇଟା ଘରେ ଟ୍ରାଏ କରିପାରିବେ, କିନ୍ତୁ ଘରେ ଏତେ ଟେଷ୍ଟ ହେଇନଥାଏ, ମାନେ ମନ୍ଦିରର ଟେଷ୍ଟଟା କିଛି ଅଲଗା ଥାଏ। ତ ସେଇ ଟାଇପ୍ର ଆକୁ ଭାଜି ନେବେ, ପୁରା ଶିରା ଅଂଶଟା ଆସିବା ଯାଏଁ, ଚିନିର ପୁରା ଶିରା ଅଂଶଟା ଆସିବା ଯାଏଁକେ ସେ ପୁରା ଭାଜି ନେବେ। ତାପରେ ମାନେ ଯେଉଁ ଆମର ଅଟାଟାକୁ ସେ ପୁରା ମୋଟା ରୁଟି କରିକି ବି ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିଦେଇଛନ୍ତି। ତ ସେଇଟା ମଧ୍ୟ ଏଇଟା ପୁରା ଶିରା ଅଂଶ ହେଇ ଆସିଗଲା ପରେ, ପ୍ରାୟତଃ ଏବେ ଆସିଗଲାଣି। ତାପରେ ଆଡ଼୍ ହେବ ଆମର ଯେଉଁ ଅଟାଟା, ଯେଉଁ ଗ୍ରାଇଣ୍ଡିଙ୍ଗ, ଏଇ ଅଟା ଗ୍ରାଇଣ୍ଡିଙ୍ଗଟା ସେ ଆଡ଼୍ କରିବେ। ଅଟା ଗ୍ରାଇଣ୍ଡିଙ୍ଗ ତ ଏବେ ଆଡ଼୍ ସରିଯାଇଛି। ତ ଏଇଟା ହେଇସାରିଲା ପରେ ତା ଦେହରେ ସେ ଗୁଆ ଘିଅଟା ମାନେ ଭଲ ଟେଷ୍ଟ ଲାଗେ, ଆଉ ନର୍ମାଲ୍ ଘିଅ ଏତେ ଟେଷ୍ଟ ଲାଗେନି। ଗୁଆ ଘିଅ ପକାଇବେ, ତାପରେ ଆମର ଚୁଡ଼ୁବୁଆଟା ପୁରା ହେଇଯିବ, ଆଉ ପୁରା ପ୍ରିପାରେସନ୍ ପୁରା ଓକେ ହେଇଯିବ। ଆଉ ଆପଣମାନେ ଚାହିଁଲେ ଘରେ ମଧ୍ୟ ଟ୍ରାଏ କରିପାରିବେ। ଆଉ
ତ ବର୍ତ୍ତମାନ ଆମର ଚୁଡ଼ୁମୁଆଁ ପ୍ରସ୍ତୁତ ସରିଗଲା। ଏବେ ନନା ଟିକେଟ୍ ପକାଇ ଦେଇଛନ୍ତି ସେଥିରେ। ଏବେ ସିରିଏଲ୍ ଅନୁସାରେ ପୂଜା ହେବ। ତ ଆଉ ଜଣେ ନନା ଆସି ଏବେ ମେନ୍ ମନ୍ଦିରରେ ପୂଜା କରିବେ। ଏଠି ଜଗନ୍ନାଥଙ୍କ ପାଖରେ ପୂଜା ସରିଗଲା। ଯେହେତୁ ସମ୍ପୂର୍ଣ୍ଣ ଭିଡ଼ିଓ କରିବାଟା ନିଷେଧ ଅଟେ, ତେଣୁକରି ମୁଁ ଅଳ୍ପ କି ଦେଖେଇଛି ଆପଣମାନଙ୍କୁ। ତ ଏଠି ହନୁମାନଙ୍କ ପାଖରେ ଏବେ ପୂଜା ହେଉଛି। ପୂଜା ସରିଲା ପରେ ଆପଣ ଦକ୍ଷିଣା କିଛିଟା ପକେଇକି ସ୍ୱହସ୍ତରେ, ସେମିତି କିଛି ନାହିଁ କି ତାଙ୍କର ଏତିକି ଟଙ୍କା ଦେବାକୁ ପଡ଼ିବ। ଯେଉଁଠି ଆପଣ ଚୁଡ଼ୁମା କରିବେ, ସେଠି କିଲୋ ପ୍ରତି 70 ଟଙ୍କା ଦେବେ। ବାକି ଏଠି ସେମିତି କିଛି ନାହିଁ। ଏଠି ଆପଣଙ୍କର ଯେତିକି ଇଚ୍ଛା ପକେଇକି ଆପଣ ଚୁଡ଼ୁମା ନେଇକି ଘରକୁ ଯାଇପାରିବେ। ତ ବର୍ତ୍ତମାନ ପୂଜା ସରିଯାଇଛି। ମୁନୁ ଏବେ ଚୁଡ଼ୁମା ଜରେ ପୁରଉଛନ୍ତି। ପୁରେଇ ସାରିଲା ପରେ ଆମେ ଏବେ ଘରକୁ ଫେରିଯିବା। ତ ବର୍ତ୍ତମାନ ସମୟ ପାଖାପାଖି 2:30 ହେଲାଣି। ସକାଳେ ଯେଉଁ ଶ୍ରଦ୍ଧାଳୁମାନେ ଦୀପଦାନ କରିଥିଲେ, ତ ଏବେ ଖାଲି ଦୀପକୁ ସଫା କରାଯାଉଛି। କାଲି ପୁଣି ନୂଆ ଦୀପ ଦାନ କରାହେବ।
ତ ବର୍ତ୍ତମାନ ଆମର ମନ୍ଦିର ପରିକ୍ରମା ସରିଯାଇଛି, ଭୋଗ ବି ହେଇଯାଇଛି। ଯେହେତୁ ଆମେ ଟିକେ ଲେଟ୍ରେ ଆସିଥିଲୁ, ତେଣୁକରି ଆମର ଟିକେ ବିଳମ୍ବ ହେଲା। ଆମର ଥିଲା 36 ନମ୍ବର, ଆମ ପରେ ଆଉ ଜଣେ ମାତ୍ର ଥିଲେ 37 ନମ୍ବର। ତ ଆମର ସବୁ ସରିଯାଇଛି ପୂଜାପୂଜି, ଏବେ ଯିବା ଆଉ 1 କିଲୋ
ଘରକୁ ଯିବା, ଘରକୁ ଗଲେ କଥାବାର୍ତ୍ତା। ଆଉ
1 କିଲୋ ଚୁଡ଼ୁମୁଆଁ କଲେ ଆପଣଙ୍କୁ ପଡ଼ିବ 70 ଟଙ୍କା। ସେଇ ହିସାବରେ ଆପଣ ଯେତେ କିଲୋ ଚୁଡ଼ୁମୁଆଁ କରିବେ, ସେଇ ହିସାବରେ ଆପଣ ଦେବେ, ଆଉ ଦକ୍ଷିଣା ଅଲଗା। ଆଉ ମନ୍ଦିରରେ ନର୍ମାଲ୍ ପୂଜା କଲେ ସେମିତି ଆପଣ ଖୁସିରେ ଦେବେ। ଆଉ ଯଦି ସୁନ୍ଦରାକାଣ୍ଡ କଲେ କି ଯାହା କର୍ମ କଲେ, ମୁଁ ତ କହିଛି କେଉଁ କର୍ମରେ କେତେ ଟଙ୍କା, ତ ଆପଣ ସେଇ ହିସାବରେ ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଆସିଲା ବେଳେ ଆମେ ଏଇ ସାଇଡ଼ରୁ ଆସିଥିଲୁ, ମନ୍ଦିର ଏଠି ଅଛି। ଆଉ ଗଲାବେଳେ ଆମେ ଏ ସାଇଡ଼୍ ରିଟର୍ଣ୍ଣ କରିବା। ଏଇଟା ଗାଁ ଭିତର ରୋଡ଼ ଅଛି। ତ ଚାଲନ୍ତୁ ଏଇ ସାଇଡ଼ରେ ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଲଞ୍ଚ କରିଦେବା। ଲଞ୍ଚରେ କ'ଣ ଆଜି ତିଆରି ହେଇଛି, ଚାଲନ୍ତୁ ଦେଖିବା। ଭାତ, ଆଉ ଇଏ ହେଲା ବାଇଗଣ, ଡାଲି, ଆମର ଇଏ ଚଟଣି ଆଉ ଚିଲି କୋବି।
ଚିଲି କୋବି ନୁହଁ।
ସେ କୋବି ଛେଚା।
ସାଙ୍ଗମାନେ, ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ତ ଏବେ ଡିନର୍ ସରିଯାଇଛି। ଲଞ୍ଚ ପରେ ମୁଁ ଆଉ ଏତେ ଭିଡ଼ିଓ କରିନଥିଲି, କାରଣ ଭିଡ଼ିଓ ଯେହେତୁ ଲେନ୍ଥ ହେଇଯାଉଛି, ଟିକେ ଟାଇମ୍ ବି ମିଳିପାରୁନି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଯଦି ଲାଇକ୍ କରନ୍ତୁ ଲାଇକ୍ କରିଦିଅନ୍ତୁ, ଆଉ ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ, କମେଣ୍ଟରେ ସୁନ୍ଦର ସୁନ୍ଦର ମତାମତ ଜଣାନ୍ତୁ। ତ ଯେହେତୁ ଏବେ ଟିକେ ଟାଇମ୍ ମିଳିପାରୁନି, ତ ମୁଭି ଆମେ ଯାଇପାରୁନୁ ଦେଖିବାକୁ। ତ ନେକ୍ସଟ 4-6ଟା ବ୍ଲଗ୍ ପରେ ମୁଭି ରିଭ୍ୟୁ ବି ଗୋଟେ ଦୁଇଟା ଆସିଯିବ, ଆଉ ଟ୍ରାଭେଲ୍ ବ୍ଲଗ୍ ବି ଅଛି। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ବି ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡ଼େଟେଡ଼ ଭିଡ଼ିଓର ନୋଟିଫିକେସନ୍ ଆଗ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଆମେ ଦେଖା ହେବା। ତ ରହୁଛି, ନମସ୍କାର।